ପିକଅପ୍ ଯୋଗେ ବେଆଇନ ଗୋରୁ ଚାଲାଣ ବେଳେ ଲକ୍ଷ୍ମୀ ନାରାୟଣ କମିଟି ଖବର ପାଇ ବାଲିମେଳା ଛକ ନିକଟରେ ଗାଡ଼ିଟିକୁ ଓରକେଲ ପୋଲିସ ସହାୟତାରେ ଅଟକାଇଥିଲେ ଏବଂ ଗାଡ଼ିରେ 8ରୁ ଉର୍ଦ୍ଧ୍ୱ ଗାଈ ଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ମାଲକାନଗିରି ପଟୁ ଏକ OD 30D 2359 pickup ଗାଡ଼ିରେ ପାଖାପାଖି 8ରୁ ଉର୍ଦ୍ଧ୍ୱ ଗାଈ ଲୋଡ୍ କରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଟନେଲ କ୍ୟାମ୍ପ ଗ୍ରାମକୁ ଗାଈମାନଙ୍କୁ ବେଆଇନ ଚାଲାଣ ହେବାର ଦେଖିବାକୁ ମିଳିଥିଲା। ବାଲିମେଳା ଛକ ନିକଟରେ ଏହି ଗୋରୁ ବୋଝେଇ ଗାଡ଼ିକୁ ଦେଖି ଗୋଶାଳା କମିଟି ଅଟକାଇଥିଲା। ପରେ ଗାଡ଼ିରେ ଥିବା ସମସ୍ତ ଗୋରୁଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ଓରକେଲ ପୋଲିସ ତରଫରୁ ବାଲିମେଳା ସ୍ଥିତ ଲକ୍ଷ୍ମୀ ନାରାୟଣ ଗୋଶାଳାକୁ ହସ୍ତାନ୍ତର କରାଯାଇଛି ଏବଂ ଡ୍ରାଇଭର ସୁଜିତ କୁମାର ସଜନ, ହେଲ୍ପର ଅଶୋକ ଦେବନାଥଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଭଳି ପ୍ରତିଦିନ ଶହ ଶହ ଗୋରୁ ଚାଲାଣ ଟ୍ରକ୍ ଯୋଗେ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏଥିରେ ରୋକ ଲଗାଇବାକୁ ବିଭିନ୍ନ ମହଲରେ ଦାବି ଉଠୁଛି। ଏଥିସହ ତୁରନ୍ତ ପୋଲିସ ଅଭିଯୁକ୍ତଙ୍କୁ ଅଟକାଇବା ସହ ଘଟଣାରେ ସମ୍ପୃକ୍ତ ଥିବା ବାହାର ରାଜ୍ୟରୁ ଆସିଥିବା ଅନ୍ୟ ମାଲିକଙ୍କୁ ଗିରଫ କରିବାକୁ ବାଲିମେଳା ଲକ୍ଷ୍ମୀନାରାୟଣ ଗୋଶାଳା ଦାବି କରିଛି। ଏଥିସହ ଗୋଶାଳା ଦ୍ୱାରା ଏକ ଲିଖିତ ଅଭିଯୋଗ ହୋଇଛି ବୋଲି ଓରକେଲ ପୋଲିସ କହିଛି। ମାଲକାନଗିରି କୋରୁକୁଣ୍ଡାରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।